ମୁଇଁ ତ ପହଲା ଧନ୍ୟବାଦ ଦେମି ଜିଲ୍ଲା ସାମ୍ବାଦିକ ସଂଘକେ ଯେ ଏଇଭଳିଆ ଗୋଟେ ପ୍ଲାଟଫର୍ମରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡାକିକିରି ସମ୍ବର୍ଦ୍ଧନା କରିକିରି ଜିଲ୍ଲାର ସମ୍ପୂର୍ଣ୍ଣ ମାତ୍ରାରେ ବିକାଶ କରବାର୍ ଲାଗି ଦଳମତ ନିର୍ବିଶେଷ ତାଙ୍କର ମତାମତ ଲୋଡ଼ିଛନ୍, ସାହାଯ୍ୟ ଲୋଡ଼ିଛନ୍। ଆଉ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଏଇ ଯେନ୍ କାର୍ଯ୍ୟକ୍ରମ କଲେ, ହେଥିର୍ଲାଗି ମୁଇଁ ମୋର୍ ହୃଦୟରୁ ଜିଲ୍ଲା ସାମ୍ବାଦିକ ସଂଘକେ ଧନ୍ୟବାଦ ଜଣାଉଛି। ଦେଖୁନ୍, ସାମ୍ବାଦିକମାନଙ୍କର ଅନେକ ସମୟରେ ଅନେକ ଦାବି ଆସୁଛେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ଯେନ୍ ଇସ୍ୟୁ ଅଛି ତାକେ ଆଗାମୀ ଦିନରେ ଗୁରୁତର ସହିତ ନେଇକରି ଆପଣଙ୍କର ଇସ୍ୟୁକେ ରିଜଲ୍ଭ କରବାର୍ ଲାଗି ଆମେ ପ୍ରୟାସ କରୁ। ଆପଣ ଦେଖୁନ୍, ଆଜି ମୁଇଁ ମେଡ଼ିକାଲ କଲେଜ, ଭୀମ ଭୋଇ ମେଡ଼ିକାଲ କଲେଜକେ ବି ଯାଇଥିଲି। ଆଉ ଆମର ସରକାରର ପ୍ରାଥମିକତା ଏଇଟା ଯେ ରୋଗୀ ଆଉ ଡାକ୍ତର ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ହଉ, ଆଉ ସମ୍ବାଦ ସରବରାହର ଯେନ୍ ଆପଣମାନେ ପ୍ରତିନିଧି ହିସାବରେ ବି ଆମେ ହସ୍ପିଟାଲ ଅଥରିଟିକେ ନିଶ୍ଚିତ ଭାବରେ ଇନଷ୍ଟ୍ରକ୍ସନ୍ ଦେମୁ ଯେ ଆପଣମାନଙ୍କର ସାଙ୍ଗେ ବି ଗୋଟେ ଉତ୍ତମ ସମ୍ପର୍କ ରଖୁନ୍, ଆଉ ଆଗାମୀ ଦିନରେ ଆପଣଙ୍କର ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର ତାହାକେ ସମ୍ମାନ ଦେବାରଟା ଏଇଟା ହେଉଛି ସମସ୍ତଙ୍କ କର୍ତ୍ତବ୍ୟ।